ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ଆମ୍ବ ଫୁଲକୁ ବଉଳ ବୋଲି କାହିଁକି କୁହାଯାଏ କିମ୍ବା ଆମେ ଆମ୍ବ ଫୁଲକୁ କାହିଁକି ବଉଳ ବୋଲି କହିଥାଉ। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଗଛର ଫୁଲକୁ ସେଇ ଗଛର ନାମ ଅନୁସାରେ ଫୁଲ ବୋଲି କହିଥାଉ। ଯେପରି ପଣସ ଫୁଲ ପଣସ ଗଛ ନାମ ଅନୁସାରେ ହୁଏ, ଧାନ ଫୁଲ ଧାନ ଗଛର ନାମକରଣ ଅନୁସାରେ ହୁଏ। ସେହିପରି ଯେକୌଣସି ଟଗର ଫୁଲ ବା ଗଛ ଅନୁସାରେ ଅମୁକ ଗଛର ଫୁଲ ବୋଲି କୁହାଯାଏ। ସେପରି ଆମ୍ବ ଫୁଲ କୁହାଯିବା କଥା, କିନ୍ତୁ ଆମ୍ବ ଫୁଲ କୁହା ନଯାଇ ଏହାକୁ ଆମ୍ବ ବଉଳ ବୋଲି କାହିଁକି କୁହାଯାଏ, ସେ ବିଷୟରେ ଆସନ୍ତୁ ଏ ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବଉଳ ଶବ୍ଦର ଅର୍ଥ ହେଲା ଅତି ସୁକୁମାର, ସୁଗନ୍ଧିତ ଏବଂ ହାଲୁକା ପ୍ରକୃତିର କିଛି ବସ୍ତୁ। ତେଣୁ ଆମ୍ବ ଗଛ ବଉଳ ଆସିବା ସମୟରେ ଯେଉଁ ଛୋଟ ଛୋଟ ସୁଗନ୍ଧିତ ଫୁଲ ହୁଏ, ସେଗୁଡ଼ିକ ଦୂରରୁ ଦେଖିଲେ ଏହା ଏକ ପତଳା ଧୂସର ପଡ଼ିଲା ପରି ଦେଖାଯାଏ। ଏହି ହାଲୁକା ସୁଗନ୍ଧଯୁକ୍ତ ଏବଂ ସୁନ୍ଦର ରୂପ ଯୋଗୁଁ ଏହାକୁ ଲୋକମାନେ ବଉଳ ବୋଲି କୁହନ୍ତି। ଏହାର ସୁଗନ୍ଧିତ ଆମର ଏହାକୁ ସୁଗନ୍ଧିତ ବା ଏହା ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ଏହାର ବାସ୍ନା ରହିଥାଏ। ସେଇଥିପାଇଁ କୁହାଯାଏ, ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ଏହା ଚତୁର୍ଦିଗକୁ ଏହାର ବାସ୍ନା ବା ଏହାର ମହକ ମହକାଇ ଦେଇଥାଏ। ତେଣୁ ଏହାକୁ ବସନ୍ତ ଋତୁ, ଯେତେବେଳେ ବସନ୍ତ ଋତୁ ଆସେ ଓ ଆମ୍ବ ଗଛରେ ବକଳ ଆସେ, ସେହି ସମୟରେ ବଉଳ ଆସେ। ବଉଳ କୁହାଯାଏ, ଆମ୍ବ ଫୁଲକୁ କୁହାଯାଏ ବଉଳ। ମାତ୍ର ତାକୁ ଆମେ ବଉଳ ବୋଲି କହିଥାଉ। ତାକୁ ଆମ୍ବ ଫୁଲ କହିବା ଜାଗାରେ ଆମେ ତାକୁ ବଉଳ ବୋଲି କହିଥାଉ। କାରଣ ବଉଳ ଅର୍ଥ ସୁଗନ୍ଧିତ, ହାଲୁକା ଏକ ବିଶେଷ ଭାବରେ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ବକଳରୁ ସୃଷ୍ଟି ହୋଇଛି, ଆମ୍ବର ବକଳରୁ ସୃଷ୍ଟି ହୋଇଥାଏ, ତେଣୁ ଏହାକୁ ଆମ୍ବ ଫୁଲ ନ କହି ବଉଳ ମଧ୍ୟ କୁହାଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ସମ୍ପର୍କିତ ଯଦି କିଛି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।